ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ବିଭାଗ ପକ୍ଷରୁ ବୁଢ଼ାବଳଙ୍ଗ ନଦୀରେ ଉନ୍ନତ କିସମର ମତ୍ସ୍ୟ ଯାଆଁଳା ଛଡ଼ାଯାଇଛି। ସହର ଉପକଣ୍ଠ ଦହପଡ଼ା ପଞ୍ଚାୟତର ରାମଶଙ୍କର ମନ୍ଦିର ନିକଟରେ ବାରୁଣୀ ଘାଟରେ ପ୍ରଥମ ପର୍ଯ୍ୟାୟରେ 4 ଲକ୍ଷ ରୋହି, ଭାକୁର, ମିରିକାଳି ଯାଆଁଳା ଛଡ଼ାଯାଇଛି। କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଉଦ୍ଘାଟନ କରିଥିବା ବେଳେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ରେମୁଣା ବିଡିଓ ସଂଗ୍ରାମ କେଶରୀ ପରିଡ଼ା, ଦହପଡ଼ା ସରପଞ୍ଚ ପ୍ରଣତି ଜେନା, ମନ୍ଦାରପୁର ସରପଞ୍ଚ ମଞ୍ଜୁଶ୍ରୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ଥାନୀୟ ମତ୍ସ୍ୟଜୀବୀଙ୍କର ଜୀବିକା ଉପାର୍ଜନରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ନଦୀରେ ମତ୍ସ୍ୟ ସମ୍ପଦ ବୃଦ୍ଧି ପାଇଁ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ ବୋଲି ସେମାନେ କହିଥିଲେ।
ଆମର ପ୍ରତି ସିଜନ ପୂର୍ବରୁ ଆମେ ଏମିତି ଜାଳ ଛାଡ଼ୁଛୁ। ଯେଉଁ ବି ବାଲେଶ୍ୱରର ମେଜର ମେଜର ସବୁ ନଦୀ ଅଛି, ସେ ଭିତରେ ଛଡ଼ା ହେଉଛି। ଆଜି ଦାହାପଡ଼ାରୁ ବୁଢ଼ାବଳଙ୍ଗ ନଦୀ ଭିତରେ ଛାଡ଼ିକି ୟାକୁ ଆରମ୍ଭ କରାଗଲା। ପାଖାପାଖି ଇଏ ମାସ ଭିତରେ ଆମେ 35 ଲାଖ ହ୍ୟାଚଲିଂ ଛାଡ଼ିବୁ। ଏହା ଯୋଗୁଁ ଇଏ ସବୁ ଯେଉଁ ନଦୀ ଅଛି, ତାହାର ଇଏ ଏରିଆରୁ ପୁରା ଯେଉଁ ଆମର ମୁହାନ ପର୍ଯ୍ୟନ୍ତ ଗ୍ରୋଥ୍ ହେବ ବହୁତ ଭଲ ନେକ୍ସଟ 3-4 ମାସ ଭିତରେ। और ବିଫୋର ଆମର ଯେଉଁ କ୍ୟାଚିଂ ସିଜନ୍ ରହୁଛି, ସେ କ୍ୟାଚିଂ ସିଜନ୍ରେ ଯେଉଁ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ବଢ଼ିଆ କ୍ୟାଚ୍ ହେଇପାରିବ, ସେଥିପାଇଁ କୁହାଯାଇଛି। ଏ ଭିତରେ और ଗୋଟେ ଜିନିଷ ଆୱେର୍ କରାଯାଉଛି କି ଯେଉଁ ଛୋଟ ଗ୍ୟାପ୍ର ଯେଉଁ ଜାଳ ଅଛି, ନେଟ୍ ଅଛି, ସେଇଟା ବ୍ୟବହାର ନ କରିବା ପାଇଁ ବି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଆଉ ଅଦରୱାଇଜ୍ କ'ଣ ହେଉଛି କି ଆମେ ଯେଉଁ ଜାଳ ଛାଡ଼ୁଛୁ, ସେଇଟା ହିଁ ସେ ନେଟ୍ରେ ପୁଣି ଆସିଯାଉଛି और ନେକ୍ସଟ ଇୟର ରିପ୍ଲେନିଶମେଣ୍ଟ କମୁଛି। ତ ଟିକେ ବଡ଼ ଇଏର ଜାଳ କରିବା ପାଇଁ ବି ଆମେ କହୁଛୁ।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି ସରକାରଙ୍କୁ ଏଭଳି ପଦକ୍ଷେପ ନେଇଥିବାରୁ। ଯେଉଁ ଆମେ ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ ଏବଂ ନଦୀ ପାଖାପାଖି ଥିବା ସମସ୍ତ ଅଧିବାସୀମାନେ, ପ୍ରାୟତଃ ଯେଉଁ ଜନବସତି ବା ସଭ୍ୟତା ଗଢ଼ି ଉଠିଥାଏ ନଦୀ ଅବବାହିକାରେ। ତେଣୁ ବିଶେଷ କରି ମାଛ ଉପରେ ଆମେ ନିର୍ଭର କରିଥାଉ। ମାଛ ବା ଯେକୌଣସି ପଶୁ ପକ୍ଷୀ, ଜୀବଜନ୍ତୁ, ପ୍ରକୃତି ଯାହା ସବୁ ଅଛି, ଇଏ ହେଉଛି ଇକୋ ଫ୍ରେଣ୍ଡଲି। ସମସ୍ତଙ୍କ ଭିତରେ ଗୋଟେ ଇକୋ ଫ୍ରେଣ୍ଡଲି ଇଏ ଥାଏ। ଧୀରେ ଧୀରେ ଏ ଜିନିଷ ଆମର ନଷ୍ଟ ହେଉଛି। ପ୍ରକୃତିର ଯେଉଁ ବୈଷମ୍ୟ ରହୁଛି, ଯେତେବେଳେ ଆମେ ପରିବେଶ ସନ୍ତୁଳନ ହେଇପାରୁନାହିଁ, ସେତେବେଳେ ବହୁ ପ୍ରକାର ସମସ୍ୟା ଆସୁଛି। ତେଣୁ ମାଛ ନିତ୍ୟାନ୍ତ ଭାବରେ ଯେଉଁ ତା'ର ବଂଶବୃଦ୍ଧି ହେଇପାରୁନି। ଆଜି ଦିନରେ ଏମିତି ସବୁ ମେସିନ୍ ସବୁ ଆସିଲାନି, ମେସିନାରୀରେ ମାଛ ସମୁଦ୍ରରେ ଯାଇକି ଧରୁଛନ୍ତି। ସମୁଦ୍ରରେ ପ୍ରଜନନ ପାଇଁ ମଧ୍ୟ ଗୋଟେ ମାନେ 2 ମାସ ସମୁଦ୍ରକୁ ମନା କରାଯାଉଛି। ସେଇଭଳି ଭାବରେ ନଦୀରେ ମଧ୍ୟ ମାଛ ଯେଉଁ ତା'ର ଅଣ୍ଡା ଦେବ, ମାଛ ତା'ର ଯେଉଁ ବଂଶବୃଦ୍ଧି କରିବ, ସେଥିପାଇଁ ପ୍ରୟାସ କରିବା ଆବଶ୍ୟକତା ଥିଲା। ଏବଂ ଆଜି ଯେଉଁ ମାଛ ଏଠି ଛଡ଼ାଗଲା, ନିଶ୍ଚିତ ଭାବରେ ଏହା ଫଳରେ ଯଦି ଏ ମାଛ ଗୁଡ଼ିକ ଜୀବିତ ହେଇକି ରହିବ ଏବଂ ପ୍ରଜନନ କରିବ, ନିଶ୍ଚିତ ଭାବରେ ମାଛ ସଂଖ୍ୟା ବୃଦ୍ଧି ହେବ ଏବଂ ଏହାଦ୍ୱାରା ମତ୍ସ୍ୟଜୀବୀ ତଥା ସାଧାରଣ ବ୍ୟକ୍ତି ଯେଉଁମାନେ ଆମେ ମାଛ ଉପରେ ନିର୍ଭର କରୁଛୁ, ତା ଦ୍ୱାରା ବହୁ ମାତ୍ରାରେ ଉପକୃତ ହୋଇପାରିବା। ତେଣୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବାରୁ ମୁଁ ସରକାରଙ୍କୁ ଆଉଥରେ ଧନ୍ୟବାଦ।
ଏଟା ତ ନିଶ୍ଚୟ ଲାଭଦାୟକ ହେବ ଏବଂ ଲୋକମାନଙ୍କର ଯେଉଁ ମତ୍ସ୍ୟ ବଂଶ ଯେଉଁ ଲୋପ ପାଇଯାଉଛୁ, ତାକୁ କିଭଳି ଭାବରେ ସେମାନଙ୍କୁ ରହିବା ସଙ୍ଗେ ସଙ୍ଗେ ଯେଉଁମାନେ ମତ୍ସ୍ୟ ଜୀବୀ, ଯେଉଁମାନେ ମାଛ ଧରି ଜୀବନଯାପନ କରୁଛନ୍ତି, ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସମସ୍ତେ ଜନସାଧାରଣ ମଧ୍ୟ କିଭଳି ମାଛ ପାଇପାରିବେ, ଯେଉଁ ବିଲୁପ୍ତ ହେଇଗଲାଣି ଯେଉଁ ଏବଂ ମତ୍ସ୍ୟ ବିଭିନ୍ନ ପୋଖରୀରେ ମଧ୍ୟ ଚାଷ କରାଯାଉଛି, କିନ୍ତୁ ଏଠୁ କିଭଳି ପ୍ରାକୃତିକ ଉପାୟରେ ନଦୀରେ ଲୋକ ମାଛ ପାଇପାରିବେ, ସରକାରଙ୍କର ଏଭଳି ଏକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରାଇଛନ୍ତି। ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆକୁ କିଭଳି ଭାବରେ ସଫଳ ରୂପାୟନ ହୋଇପାରିବ, ତେଣୁ ଆମ ସମସ୍ତଙ୍କର ନିହାତି ସହଯୋଗର ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ନିବେଦନ କରାଇବି ଯେ ସମସ୍ତ ମତ୍ସ୍ୟଜୀବୀ ଏବଂ ଯେଉଁମାନେ ମତ୍ସ୍ୟ ଜନସାଧାରଣ ପ୍ଲସ୍ ଯେଉଁମାନେ ଆକୁ କାର୍ଯ୍ୟକ୍ରମ କରାଉଛନ୍ତି ମତ୍ସ୍ୟଜୀବୀ ଅଧିକାରୀ, ସମସ୍ତଙ୍କର ସହଯୋଗରେ ଆମେ କିଭଳି ଅଧିକ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିପାରିବା ଏବଂ ସହଯୋଗ କଲେ ଆମେ ନିଶ୍ଚୟ ଫଳବତ ପାଇପାରିବା।
ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପମତ୍ସ୍ୟ ନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର ନଦୀରେ ଯାଆଁଳା ଛାଡ଼ିବାର ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିରିକ୍ତ ମତ୍ସ୍ୟ ଅଧିକାରୀ ମୀରାମ୍ବିକା ସାହୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।